ପାଣି କିନ୍ତୁ ବିଲଗାରେ ବହୁତ ସାଙ୍ଗମାନେ, ତଳା ହେଇନି। ଏ ଖାଲି ଏଇ ଜାଗା ବେଶୀ ପାଣି ହବ ଜଲ୍ଦି ଏ ସରଗା ହେଲା କି ସେଇଗା ଆଗରେ ରୁଇବେ କିସ, ଏଇଟା ପାଣି ଭର୍ତ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇ ଯୋଉ ମଝି ମଝି ବିଲଗା ଯେତିକି ବେଶୀ ପାଣି ହବ ତଳା ହେଇଯାଇଛି, କିନ୍ତୁ ବହୁତ ପାଣି ଅଛି, ଲଗେଇ ପାରୁନାହାନ୍ତି ହେଲା କି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ ମୋର ନମସ୍କାର ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ସାଙ୍ଗମାନେ, ଆମର ଭିଡ଼ିଓ ଏଇଠୁ ଆରମ୍ଭ ହେଉଛି। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲଗକୁ ସ୍ୱାଗତ କରୁଛୁ। ମୁଁ ଫାଇନାଲି ଏବେ ଉଠି ସାରିଛି, ଉଠିକି ଘର କାମ ସବୁ ସାରି ଦେଇଛି, ଭାତ ବି ସିଝେଇ ସାରିଛି, ଏବେ ତରକାରୀ ରାନ୍ଧିବି ସାଙ୍ଗମାନେ। ଆଉ କ'ଣ ତରକାରୀ ହେଉଛି ଆପଣମାନଙ୍କୁ ଖାଇଲା ବେଳେ ଦେଖେଇବି। ତ ଚାଲନ୍ତୁ ଯିବା, କାମ ସରିକି ପୁଣି ଆଉ ଥରେ ଦେଖାହେବା। ତ ସାଙ୍ଗମାନେ, ଫାଇନାଲି ରୋଷେଇ କରି ସାରିଲେ ଆଉ ଏବେ ଭାତ ଖାଇବା ବାଢ଼ି ସାରିଛେ। ଫାଇନାଲି ଆରମ୍ଭ କଲା ମୋ ପୁଅ ଏଇଟା। ଆଉ ସାଙ୍ଗମାନେ, କ'ଣ ତରକାରୀ ହେଇଛି ଆପଣମାନଙ୍କୁ ଏବେ ଦେଖେଇବା, ଚାଲନ୍ତୁ। ତରକାରୀ ହେଉଛି ସାଙ୍ଗମାନେ ଆଳୁ, ନାଡୁକା, ପଣସ ମଞ୍ଜି ଆଉ ବିଲାତି। ଆଉ ଏଗା ହେଉଛି ଲେମ୍ବୁ, ଆଉ ସେଇଗା ଭାଉଜ ତାଙ୍କ ତରକାରୀ ଆଳୁ ପୋଟଳ। ମାଛିକେ ଖେଦଉନୁ।
ଆଳୁ ପୋଟଳ ବିଲାତି।
ଖାଲି ଖାଉଛି।
ଆଉ ଏଗା ହଉଛି କାଲିକାର ତରକାରୀ ମୁଇଆଳା।
ପିମ୍ପୁଡ଼ି ଶାଗ ମୁଇଆଳା, ଯାହା ତାହେଲେ ବି କହିଦବ ମୋ ପୁଅ। ଆଉ ସେ ସକାଳେ ଗାଧଉଥିଲେ, ଝାଳ ଦେଖନ୍ତୁ ସାଙ୍ଗମାନେ କେତେ। ମୋ ପୁଅ ସକାଳେ ଗାଧଉଛି, ସକାଳେ ଗାଧେଇକି ଧୂପ ଦଉଛି, ସେଥିପାଇଁ ମୁଁ ସକାଳେ ଗାଧେଇ ହଉନି। ଆଉ ସକାଳେ ମାନେ ଆଗରୁ ଗାଧଉଥିଲି, ଯେତେବେଳେ ମୋର ପୁଅ ଗାଧେଇବନି ସକାଳେ, ମୁଁ ସେତେବେଳେ ସକାଳେ ଗାଧେଇବି ସାଙ୍ଗମାନେ। ଧୂପ ସିଏ ହିଁ ଦଉଛି ସକାଳେ ଗାଧେଇକି, ଯେତିକି ଦିନ ରହିବ ସେତିକି ଦିନ ସକାଳେ ଗାଧେଇକି ଧୂପ ଦବ। ଆଉ ସେ ହଷ୍ଟେଲ ଗଲେ ମୁଁ ଗାଧେଇବି, ମୁଁ ଧୂପ ଦେବି। ସେଥିପାଇଁ ସକାଳେ ଗାଧେଇବାକୁ ଟିକେ ବନ୍ଦ କରିଛି ସାଙ୍ଗମାନେ, ଖାଇସାରିକି ଗାଧେଇବା। କେମିତି ଲାଗୁଛି ତରକାରୀ? ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଫଟାଫଟ ଖାଇବା, ଭୋକ ବି ଲାଗୁଛି। ତ ସାଙ୍ଗମାନେ, ଏବେ ଆମେ ଦ୍ୱିପହର ଭାତ ଖାଇକି ବାହାରିଲୁ ଛତୁ କୁଡ଼େଇବାକୁ, ବିଲ ଦେଇକି ଯାଉଛେ। ଆଉ ଆମର ଏପଟେ ଏଇ ଏମିତି ତଳା ହେଇନି ହେଲା କି, ଛୋଟ ଛୋଟ ଅଛି ଏଇଟା ଦେଖନ୍ତୁ ଦେଇକି। ପାଣି କିନ୍ତୁ ବିଲଗାରେ ବହୁତ ସାଙ୍ଗମାନେ, ତଳା ହେଇନି। ଏ ଖାଲି ଏଇ ଜାଗା ବେଶୀ ପାଣି ହବ ଜଲ୍ଦି ଏ ସରଗା ହେଲା କି ସେଇଗା ଆଗରେ ରୁଇବେ କିସ, ଏଇଟା ପାଣି ଭର୍ତ୍ତି ପାଣି। ହଁ ବେଡ଼ା। ସାଙ୍ଗମାନେ, ଏଇ ଯୋଉ ମଝି ମଝି ବିଲଗା ଯେତିକି ବେଶୀ ପାଣି ହବ ତଳା ହେଇଯାଇଛି, କିନ୍ତୁ ବହୁତ ପାଣି ଅଛି, ଲଗେଇ ପାରୁନାହାନ୍ତି ହେଲା କି। ଆଉ ଏଇ ତଳ ଆଡ଼େ କେତେକା ଲଗେଇଛନ୍ତି, ନହେଲେ ଟୋଟାଲି ଲଗା ହେଇନି। ଏତେ ପାଣି ବେଶୀ ହେଲା ଯେ ମାନେ ଲୋକମାନେ ରୋଇ ପାରିଲେନି। ଆଉ ଯୋଉଗୁଡ଼ା ଢିପା ଗୁଡ଼ା ସେଗାରେ ତଳା ହେଇନି, ନାଲ ତଳା ହେଇନି ଦେଇକି କାମ ଆଉ ହେଲା 2 ଦିନ ବନ୍ଦ ହେଇକି ପାଣିଟା ଟିକେ କମିଯିବ, ତାପରେ ଆଉ ଥରେ ବିଲ କାମ ଆରମ୍ଭ ହବ ଜୋରଦାର। ଇଏ ନାହିଁ ଲୋ, ସେଇଠି ହିଡ଼ ନାହିଁ, ଏଇ ସେଠି ହିଡ଼ ଛୁଟିଆ ରକମ ଅଛି, ଦବିଯିବ ଗୁଡ଼। ହଉ ଚାଲ, ଛତୁ ପାଇବା କି ନାହିଁ ଚାଲିଛେ। ଏଇ ବର୍ଷ ବାଲି ଛତୁ ମାନେ ଟିକେ ବି ଖାଇଲେନି ନା। ଘରରୁ ବାହାରିଲେ ସିନା ବାଲି ଛତୁ ଖାଇବା। ଯେତେବେଳେ ସାଙ୍ଗ ମାନେ ମୋର ଛେଳି ଥିଲେ ଆମର, ସେତେବେଳେ ଆମେ ଡେଲି ଡେଲି ଖାଉଥିଲେ ବାଲି ଛତୁ। ଆଉ ଏଇ ବର୍ଷ ତ ଆମର ଛେଳି ପୁରା ବିକି ସାରିছে, ଆଉ ସେ ଭାଗି ଫାଗି ଯାହା ଦିଆ ହେଇଛି, ଆଉ ନହେଲେ ଖାଇଥାନ୍ତେ।
ଏଇଗା ଲଗେଇଛନ୍ତି ଟିକେ। ଏଇ ଗାଁରେ ବି କେତେ ଗୁଡ଼ା ଲଗେଇଛନ୍ତି। ଅଲଗା ଆଡ଼େ ମୁଁ ଦେଖେ ଏମିତି ବିଲ ଗୁଡ଼ା, ତା ହିଡ଼ ଗୁଡ଼ା ସବୁଆଡ଼େ ସମାନ ଥିବ, କିନ୍ତୁ ଆମର ଏପଟେ ନାହିଁ ସାଙ୍ଗମାନେ। ମାନେ ଉପର ତଳ ଉପର ତଳ ବିଲ ଅଛି, ଆଉ ହିଡ଼ ବି ସେମିତି ବଡ଼ ସାନ ବଡ଼ ସାନ, ବହୁତ ବଡ଼ ବି ଅଛି ନାଲ ସେଇ ସେମିତି ସମାନ ଭାବରେ ଥାଏ। ମୁଁ ଦେଖିଛି ଅଲଗା ଆଡ଼େ, କିନ୍ତୁ ଆମ ଏପଟେ ନାହିଁ। ବଡ଼ ବଡ଼ ହିଡ଼ ଆଉ ବିଲ ବି ସେମିତି ବଡ଼ ସାନ, ଖାଲ ଢିପ। ମୋ ଶ୍ୱଶୁର ଘର ଆଡ଼େ ବି ସେମିତି, ଏପଟେ ବି ଏମିତି। ଏଇଗା ଲଗେଇଛନ୍ତି କେତେକା ବିଲ। ଏଇଗା ବୁଡ଼ି ଥିଲା ପାଣି ହଁ ନା, ତଥାପି ତ ବୁଡ଼ିକି ରହିଛି। ଏଇଗା ବାନ୍ଧିଛନ୍ ବୋଲିକି ଏଇଟାରେ ପାଣି ବହୁତ ଇଏ ହେଇଥିଲା, ବୁଡ଼ିକି ରହିବ। ସେଇ ଧାନ ଏତେ ଶୀଘ୍ର ହବନି ଜଲ୍ଦି। ଜାଗା ରୁଇକି 2 ଦିନ 3 ଦିନ ପରେ ପାଣି ଇଏ ହବ। ସେଇଗା ଇଏ ଏଇ ତଳେ ବଢ଼ିଆ ଦେଖାଯାଉଛି। ଆଗ ଭଳିଆ ଆଉ କାମ ଯାଉନି ନା ଲୋ। ସକାଳେ ଡେକ୍ଚିରେ ଭାତ ନେଇକି ସକାଳେ ଯାଇଥିବୁ, ତଳା ଉଠେଇବୁ, କଣ ହିସାବରେ ନାଇଁ ଲୋ। ସାଙ୍ଗମାନେ ସବୁଆଡ଼େ ବୁଲିଲେ, ଛତୁ ଗୋଟେ ବି ପାଇଲେନି, ଗୋଟେ ବି ପାଇଲେନି। ଦେଇକି ଖାଲି ଶୁଖୁଆ ଲଗେଇବା ପାଇଁ ଆସିଥିଲେ ଆଉ ଡ୍ରେସ୍ ଗୁଡ଼ାରେ। ଆଉ କେତେ ଗୁଡ଼ା ସାଙ୍ଗମାନେ ସୁରଗୁଞ୍ଜା ଲଗେଇଲି। ମୋ ନାଇଟିରେ ଭର୍ତ୍ତି। ଆଉ ଦିଦି ସେଠି କାଠ ପାଇଛି, କାଠ ଆଣିକି ଆସିବ। ମୁଁ ଏଠି ଜଗିଛି ତାକୁ। ଏଇ ଲଟାରେ ଅଛି ସାଙ୍ଗମାନେ ଏଇଟା। ଏଇଠି ଅଛି, ଦେଖାଯାଉନି। ମୁଁ ବାହାରକୁ ପଳେଇ ଆସିଲି। ଏତେ ଘାସ ଲଗେଇଲି ସାଙ୍ଗମାନେ, ଡ୍ରେସ୍ ଗୁଡ଼ାରେ ଫୁଡ଼ି ହେଉଛି, ଖାଲି ବେକାରଟା ଆସୁଛି। ଛତୁ ମତୁ କିଛି ମିଳିଲାନି, କିଛି ନାହିଁ।
ଦେଖନ୍ତୁ ଭାଇମାନେ, ମୋର ମା ଭାତ ବାଢ଼ିଲା, ଭାତ ଖାଇପାରୁନି। ସକାଳକାର ତରକାରୀ।
ଆଜି କ'ଣ ତରକାରୀ ହେଇଛି କ'ଣ ହବ?
ଆଜି କ'ଣ ତରକାରୀ? ମୁଇଁ ଏଳା ପିମ୍ପୁଡ଼ି ଶାଗ।
ମୁଇଁ ପିମ୍ପୁଡ଼ି ଶାଗ ସାଙ୍ଗମାନେ ଆମର ତରକାରୀ।
ମୁଇଁ ଏଳା ସେଇଟା ସେଇଟା। ଆଉ ଗୋଟେ ଆଣିଛି ନା। ଦେଖନ୍ତୁ ଭାଇମାନେ, ମୋର ମା ଏଇନା ଭାତ ଗାଳିଲା ଏଠି। ତ ଭାଇମାନେ, ଏଇନା ଆମେ ଭାତ ଖାଇବା। ଖାଇବା ଆଗରୁ ଭାଇମାନେ ଭିଡ଼ିଓଟା ଶେଷ କରିଦେବା। ଆଜିକା ଭିଡ଼ିଓ ଏଠୁ ଶେଷ କରାଯିବ। ଆଜିକା ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବ, ଲାଇକ୍ କମେଣ୍ଟ ସେୟାର କରିବ। ଆଉ ନା ମୁଁ ଭାତଟା ଖାଇଦିଏ। ଜୟ ଜଗନ୍ନାଥ।